ବିଲିଭ୍ କରିବନି, ସେଠୁ ଗଲା ପରେ ପୁରା ଚେଞ୍ଜ ହେଇଯାଉଛନ୍ତି। ସେ ଜାଣିପାରୁନାହାନ୍ତି କି ଗୁଡୁକୁ ଡର ମାଡ଼େ କୁକୁରଙ୍କୁ। ଚାଲ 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 ଗୁଡୁ, ବ୍ୟସ୍ତ ହୁଅନି କହିକି ପଳେଇ ଯାଇଥିବେ ଆଗରେ, ମୁଁ ଛିଡ଼ା ହେଇଥିବି ପଛରେ। ହସନି ବବଲୁ, ଲାଇଫ କଲା ବେଳକୁ ମୁଁ ତମ ପାଖକୁ, ଓହୋ ବବଲୁ ବବଲୁ ଅଛି ଅଛି କିଏ କହେ, ନହେଲେ ତ ଛାଡ଼ିଦେବି ତମକୁ।
ସେଇଟା ମୁଁ ଖରାପ ସ୍ୱପ୍ନ ଦେଖିଲା ବେଳେ।
ସତେ ଯେତେ ଭୂତ ଦେଇଥିଲା, ମୁଁ ତମକୁ ଏମିତି ଧରିକି ଜୟ ହନୁମାନ ଜ୍ଞାନ ଗୁଣ ସାଗର ଗାଇଛି କି ନାଇଁ ଗୋ?
ଥକ।
ରାତିରେ ଶୋଇଥିଲା ବେଳକୁ ଡର, ଗୁଡୁ ଗୁଡୁ ଭୂତ, ଜୟ ହନୁମାନ ଜ୍ଞାନ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ହେଉଛି ଫଣ୍ଡେ, ରୋଜ ଖାओ अंडे। ମୁଁ ରେଡ଼ି ହେଇସାରିଲିଣି। ଆମର ପ୍ରେସିଡେଣ୍ଟ ଯାଇଛନ୍ତି ତାଙ୍କୁ ଡ୍ୟୁଟି କରିବା ପାଇଁ, ତ ମୁଁ କହିଲି ସେତିକି ଭିତରେ ମୁଁ ମୋର ଡ୍ୟୁଟି କରିଦିଏ। ମାନେ ମୁଁ ଏ କଥାଟା କହିବା ମାନେ କ'ଣ? ମାନେ ଏଇଟା କି ଏଇଟା ଆମେ ଟିକେ ରିଲୁଙ୍କ ପାଖକୁ ଯିବୁ ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିଥାନ୍ତୁ, ବଟ୍ ପ୍ରେସିଡେଣ୍ଟ ଯେହେତୁ ତାଙ୍କର ସଣ୍ଡେ ବହୁତ କାମ ଥାଏ, ତ ସିଏ ସବୁ ସେଇ ସଣ୍ଡେ କାମ ଯାକ ଟିକେ ସେଟେଲ୍ କରିକି ଯିବେ କହିଲେ। ମୁଁ କହିଲି ହଉ ହେଲେ ଆଉ ମୁଁ ଏଇ କାମ ଟିକେ ସରେଇଦିଅ ମୋର ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ରିଲୁ ପାଖକୁ। ଯେତିକ ଡଗି ଅଛନ୍ତି ଏବେ ସବୁ ଯାଇ ଡେଇଁ ପଡ଼ିବେ ଆମ ଉପରେ। ବବଲୁ, ତମେ ପୁରା ମାନେ ସେଇଠି ଗଲେ ନାଇଁ କି ବବଲୁ ନାଇଁ ବିଲିଭ୍ କରିବନି, ସେଇଠୁ ଗଲା ପରେ ପୁରା ଚେଞ୍ଜ ହେଇଯାଉଛନ୍ତି। ସେ ଜାଣିପାରୁନାହାନ୍ତି କି ଗୁଡୁକୁ ଡର ମାଡ଼େ କୁକୁରଙ୍କୁ। ଚାଲ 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 ଗୁଡୁ, ବ୍ୟସ୍ତ ହୁଅନି କହିକି ପଳେଇ ଯାଇଥିବେ ଆଗରେ, ମୁଁ ଛିଡ଼ା ହେଇଥିବି ପଛରେ। ହସନି ବବଲୁ, ଲାଇଫରେ ଯାହାକୁ ଯୋଉଟାକୁ ଡର ମାଡ଼େ ରେସପେକ୍ଟ କର ତାକୁ, ଡର ଲାଗେ ଯଦି। ଦେଖାଉନି ତମକୁ ବି ଅସରପା କକରୋଚରେ ଡର ଲାଗିଲେ ମୁଁ ଛିଡ଼ା ହଉଛି କି ନାଇଁ ତୁମ ପାଖରେ?
ମତେ ଅସରପାକୁ ନେଇକି ଡର ଲାଗେ, ମତେ କେବଳ ଭୂତକୁ ଡର ହେଲା।
ଭୂତକୁ ହେଲେ ବି ତମେ ଭାବ।
ଆଉ ସବୁ ଭୂତ ଆଗରେ ରେସପେକ୍ଟ ଦେଇକି ଛିଡା ହେଲା।
ବବଲୁ, ତମେ ଭୂତ ପାଇଁ ଉ କଲା ବେଳକୁ ମୁଁ ତମ ପାଖକୁ, ଓହୋ ବବଲୁ ବବଲୁ ଅଛି ଅଛି କିଏ କହେ, ନହେଲେ ତ ଛାଡ଼ିଦେବି ତମକୁ।
ସେଇଟା ମୁଁ ଖରାପ ସ୍ୱପ୍ନ ଦେଖିଲା ବେଳେ, ସତରେ ଭୂତ ଦେଖିଲା ବେଳେ ଆସ।
ସତରେ ଭୂତ ଦେଖିଲା ବେଳକୁ ତମକୁ ଦେଖ ତ ସତରେ ଭୂତ ଧରିଥିଲା ହେଲା।
ମତେ କେବେ ଧରି ନଥିଲା, ଏସବୁ ଗପ ନେଇଗଲା।
କହିବି ସତ କଣ ଶୁଣ ନା, ସତେ ଯେତେ ଭୂତ ଧରିଥିଲା ମୁଁ ତମକୁ ଏମିତି ଧରିକି ଜୟ ହନୁମାନ ଜ୍ଞାନ ଗୁଣ ସାଗର ଗାଇଛି କି ନାଇଁ ଗୋ?
ଥକ।
ରାତିରେ ଶୋଇଥିଲା ବେଳକୁ ଡର, ଗୁଡୁ ଗୁଡୁ ଭୂତ, ଜୟ ହନୁମାନ ଜ୍ଞାନ ଗୁଣ ସାଗର କହେ କି ନାଇଁ ଗୋ?
ସେଇଟା ତମେ ଡରି ଯାଉଛ ବୋଲି ମୁଁ ଧରୁଛ ହେଲା।
ଦେଖିଲା ବେଳକୁ ନିଜେ କୁକୁରଙ୍କ ସାମ୍ନାରେ ମୋ ଛାଡ଼ିଦେଇ ପଳଉଛନ୍ତି।
କୁକୁର ଯାକ ସବୁଠୁ ତ ମୁଁ ଜାଣି ସାରିଲିଣି ସେମାନେ।
ମତେ ଜାଣି ସାରିଲେଣି, ଷ୍ଟିଲ୍ ସେମାନେ ମୋ ଉପରେ ଜମ୍ପ କରୁଛନ୍ତି ନା ଖୁସିରେ।
ଖୁସିରେ ଜମ୍ପ କରୁଛନ୍ତି ନା।
ତ ଖୁସିରେ ମୁଁ କଣ କରିବି, ମୁଁ ତ କାନ୍ଦୁଛି ନା। ଆକ୍ଚୁଆଲି ନା ଭୋକ ଲାଗୁଥିଲା ପ୍ରବଳ ଆଜି। ଶକ୍ତି ଯାଇଥିଲି ତାଙ୍କ ମିଟିଂ ଇଆଡ଼ୁ ସିଆଡ଼ୁ କାମରେ, ଆସିଲା ବେଳକୁ ନେଇକି ଭୋକ ଲାଗୁଥିଲା। ମୁଁ କଣ କରିଥିଲି କି ମାଆଙ୍କୁ ଆମର ବେଶୀ ପଣସ ପସନ୍ଦ, ପଣସ ପସନ୍ଦ। ଦେଖ, ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଲା ପଣସ ଟିକେ ଟିକେ ଖାଇଦେଇକି ବଇଛୁ ଗାଡ଼ିରେ। ତ ଏଇଠି ଆମର ଦେଖ ଏବେ ଡଗିମାନଙ୍କର ଖେଳ ଚାଲିଛି, ଇଭିନିଂ ଖେଳ। ଆଉ ଏଇଠି ଯେଉଁ ବ୍ଲାକ୍ ଡଗ୍ଟା ଅଛି ଛୋଟଟା, ମାନେ ଦେଖ ଗୋଲ କିପର ଭଳିଆ ଜଗିଛି, ଯେମିତିକି ଏଇ ବାଉଣ୍ଡ୍ରିକୁ କେହି ଆସିବନି। ଦେଖିଲ ଦେଖିଲ, ତାଙ୍କୁ ଅଟକେଇ ଦେଉଛି। ଭଗବାନ, ଇଏ କି ଖେଳ! ତାଙ୍କ ହିସାବରେ ଛୁଆଁଛୁଇଁ ଖେଳ ଖେଳୁଛନ୍ତି। ଆଉ ତ ଏଇଠି ଦେଖନ୍ତୁ, ରିଲୁଙ୍କ ବାଡ଼ିରେ ହେଇଥିଲା ଅମୃତଭଣ୍ଡା ଗଛ। ତ ରିଲୁ ଏଇଠି ଅମୃତଭଣ୍ଡା ତୋଳିକି ଦେଲେ। ଯାହା ହଉ, ବାଙ୍ଗାଲୋରରେ ଟିକେ ଅମୃତଭଣ୍ଡା ମିଳିବା କଷ୍ଟ ହେଇଯାଏ।
ବେସିକାଲି ପାଚିଲା ବେଶୀ ମିଳେ, କଞ୍ଚା ଟିକେ ମିଳେନି। ତ ଏଇଠି ରିଲୁ ବାଡ଼ିକୁ ଆସିକି ଅମୃତଭଣ୍ଡା ନେବାକୁ ପଡ଼ିବ। ଆଉ ଗୋଟେ ଫଟୋ ନିଅ ତ ବବଲୁ, ଏଇ ସବୁ କ'ଣ ଗୋଟେ ଆକ୍ଟିଭିଟି କର ରିଲୁ, ମୁଁ ଭିଡ଼ିଓ କରୁଛି ତାଙ୍କର। କ'ଣ କରିବେ ସେମାନେ, କ'ଣ ଶିଖେଇଛ ତାଙ୍କୁ? ଏ ମାଷ୍ଟରକୁ କ'ଣ କୁହ ତ, ବେଶୀ ଉତ୍ପାଦିଆ ଅନେଇଛି ପୁରା। ନା ନା, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି। ରିଲୁ, ମାଷ୍ଟର କ'ଣ ଜାଣିଛି କୁହ ତ? ଖାଲି ଭୁକ ପକଉଛି ଜୋରେ। ବବଲୁ, ତୁମେ କ'ଣ ଆକ୍ଟିଭିଟି କରେଇଲ ଦେଖିଆ। ତମ କଥା ଶୁଣିବେ କି ନାଇଁ ଦେଖିଆ। ରିଲୁ କଥା ଶୁଣିଲେ ଚଲ, ବାପା କଥା ଶୁଣିଲେ, ବଡ଼ ବାପା କଥା ଶୁଣିବେ କି ନାଇଁ ଦେଖିଆ। ବବଲୁ, ବାପା କଥା ଶୁଣୁଛନ୍ତି, ବଡ଼ ବାପାଙ୍କ କଥା ଶୁଣୁଛନ୍ତି କି ନାଇଁ ଦେଖିଆ। ଚାଲ ଦେଖିଆ। ଆ କହିଥିଲେ ହବନି କିଛି। ତମେ ସେ ଅମିତାଭ ବଚ୍ଚନ ଭଳିଆ ଆଉ ଆଉ। ଏହେ ହେ ଭଗବାନ, ଦେଖିବ ସିଏ ଏଇଠି କେମିତି ଦେଖୁଥିଲା ଆଜି। ଏଇଠି ଆମ ରିଲୁଙ୍କର ଠାକୁରଙ୍କର ଜାଗାଟା ସଜଡ଼ା ହେଲା, ତ ସେଇ ଜାଗାରେ ଟିକେ ଆମର ପ୍ରାଇଜ୍ ରଖାହେଉଛି ରିଲୁଙ୍କର। ତ ସାର୍ ସବୁ ଟିକେ ଟିକେ ଚେଞ୍ଜେସ୍ କରାହେଉଥିଲା ଘର ଭିତରେ। ମା ବାପା ଆସିଲା ପରଠୁ ରିଲୁଙ୍କ ଘରେ ଖାଲି ଚେଞ୍ଜ ହିଁ ଚେଞ୍ଜ ହେଉଛି। ହଁ ରିଲୁ, କାହିଁ କହିଲେ ସେମିତି ରଖିଲେ ଯେ ସେମିତି ରଖିଲେ ଭଲ। କାହିଁକି କହିଲେ ତୁମ ପ୍ରାଇସ୍ ଯାକ ଭଲସେ ଦୁଶିବ, ନହେଲେ ସେଡ଼ୋ ଆସିଯିବ ତଳେ। ଯେହେତୁ ଡ୍ର ସବୁ ଠାକୁରଙ୍କ ଇଏ ତଳେ ରଖା ହେଇଛି, ତ ମା ସେଠି ଯାଇକି ଚେକ୍ କରୁଛନ୍ତି ନିଜେ ପୂଜା କରିପାରିବେ କି ନାହିଁ। ହେଲା, ମା କ୍ୟାମେରା ଆଗକୁ ଆସିବେନି ବୋଲି ଦେଖୁନୁ ହସି ହସି ପଳାଉଛନ୍ତି ଜଲ୍ଦି ଜଲ୍ଦି। କମ୍ବାଇଣ୍ଡ ମୁଁ ଏଇଠି କିଙ୍ଗ ଭଳିଆ ବସିକି ଦେଖୁଛି ଏମାନଙ୍କୁ। ରିଲୁଙ୍କର ସବୁ ପ୍ରାଇଜ୍, ଏ ପ୍ରାଇଜ୍ ଯାକ ସବୁ କେଉଁଠି କ'ଣ ରଖାଯିବ ସେଇଟା ଚାଲିଛି ଆରେଞ୍ଜମେଣ୍ଟ। କୋରମଙ୍ଗଲା ଆସିକି ଶାଶୁ ବୋହୁ ଖାଇଲୁ ଆମେ ମୋମୋ। କାହିଁ କହିଲେ, ମା କହିଲେ ଏଇଟା ଆମର ଓଡ଼ିଶାର ମଣ୍ଡା ପିଠା, ଏଇଥିରେ ଆମର ନଡ଼ିଆ ପୁର ପଡ଼େ ଆଉ ଏଇଥିରେ ଆମର ଚିକେନ୍ ଆଉ ଭେଜିଟେବୁଲ୍ ପୁର ପଡ଼ୁଛି ବର୍ତ୍ତମାନ। ତ ଏଇଠି କୋରମଙ୍ଗଲା ବହୁତ ଦିନ ପରେ, ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଲୁ। ବହୁତ ଭଲ ଲାଗିଲା କୋରମଙ୍ଗଲା ଦେଖି, ଖୁସି ଲାଗିଲା। ଆଉ ଏଇଠି ମୋମୋ ବି ବହୁତ ଟେଷ୍ଟି ଥିଲା। ବାହାର ମୋମୋ ଠାରୁ କୋରମଙ୍ଗଲାର ମୋମୋର ଯେଉଁ ଇଏଟା ନା, ଲେୟାରଟା ବହୁତ ଥିନ୍ ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ମୋମୋ ଆକ୍ଚୁଆଲି। ତ ଟିକେ ଏନ୍ଜୟ କଲୁ। ଆଉ ମୋମୋ ଖାଇସାରିଲା ପରେ ଏଇଠି ଆସିକି ଆମେ ପହଞ୍ଚିଗଲୁ ନାଗାର୍ଜୁନା ଥାଳି ଯେଉଁ ଥାଏ ନା, ସାଉଥ୍ ଇଣ୍ଡିଆନ୍ ଥାଳି, ସେଇ ଥାଳି ପାଇଁ ଆମେ ଆସିକି ଏଇଠି ଖାଇଲୁ ରାତିରେ ଡିନର୍। ବଢ଼ିଆ ଖାଇବା ଥିଲା ଆକ୍ଚୁଆଲି। Hello, good morning. କାଲି ନା ବିଲିଭ୍ କରିବେନି, ବହୁତ ଦିନ ପରେ, ବହୁତ ବର୍ଷ ପରେ ତ ଆମେ କୋରମଙ୍ଗଲା ଯାଇଥିଲୁ। ଆଉ ଆସିଲା ବେଳକୁ କାଲି ରାତି 11:30 12ଟା ହେଇଗଲା। ଆଉ ଭିଡ଼ିଓଟାକୁ ଏଣ୍ଡ କରିହେଲାନି। ମା ମାନେ ରିଲୁ ଆଉ ମା ପଳେଇଲେ ଇଲେକ୍ଟ୍ରୋନିକ୍ ସିଟି, ଆମେ ପଳେଇ ଆସିଲୁ ଏପଟେ। ତ ସେଥିପାଇଁ ସକାଳୁ ଏଇ ଯେଉଁ ବ୍ଲାଉଜଟା ଅଲମୋଷ୍ଟ ହେଇଯାଇଥିଲା, ଖାଲି ସ୍ଲିଭ୍ ଜଏନ୍ କରିବାର ଥିଲା। ଆଉ ମାନେ କାଲି ହିଁ ଅଧା ସାରି ଦେଇଥିଲି, କାହିଁକି ଯେ ଶକ୍ତି ଆସିଲାକୁ ଲେଟ୍ କଲେ, ତ ମୁଁ ସେଇ ଭିତରେ ବ୍ଲାଉଜ୍ ଅଧା ସିଲେଇ କରିଦେଇଥିଲି। ଆଉ ଏବେ ଖାଲି ସ୍ଲିଭ୍ ଟିକେ ଜଏନ୍ କରିଦେଲେ ମୋ ବ୍ଲାଉଜଟା ରେଡ଼ି ହେଇଯିବ। ତ ଚାଲିଛି ଏଇ ଧନ୍ଦାରେ। ଆଉ ତ ଫାଇନାଲି ଅଣ୍ଟା ପିଠି ବଙ୍କା କରିସାରିକି ମୋର ଦୁଇଟା ବ୍ଲାଉଜ୍ ଷ୍ଟିଚିଂ ହେଲା। ନର୍ମାଲ୍ କଲି, କିଛି ଏତେ ଡିଜାଇନ୍ କରିନି। ଏତେ ଆଉ ଅଣ୍ଟା ପିଠି ବଙ୍କା କରିକି କରିସାରିଲା ପରେ ପିନ୍ଧିକି ଦେଖିବା, ମୋତେ ଆଉ ଏନର୍ଜି ନାହିଁ ଭଳିଆ ଲାଗୁଛି। ବଟ୍ ପିନ୍ଧିକି ଦେଖିଲେ ହିଁ ଆପଣ ଜାଣିପାରିବେ ନା। ଗୋଟେ ଗୋଟେ ଶାଢ଼ୀ ଥାଏ ନା, ରିଚ୍ ଶାଢ଼ୀ, ଯେଉଁଟାକି ଟିକେ ମାନେ ଭଲ, ମାନେ ଏଇଟା ଗୋଟେ କାଞ୍ଜିବରମ ଶାଢ଼ୀର ବ୍ଲାଉଜଟା, ତ ସେଥିପାଇଁ ମୁଁ ଏଥିରେ କିଛି ଡିଜାଇନ୍ କଲିନି। ସବୁବେଳେ ଦେଖିବେ ଯେଉଁ ଶାଢ଼ୀ ଆପଣଙ୍କର ଟିକେ ରିଚ୍ ଥିବ, ପାଟ ଥିବ, ତାର ବ୍ଲାଉଜ୍ ସବୁ ସବୁବେଳେ ସିମ୍ପଲ୍ ହିଁ ରଖିବେ। ବେଶୀ ଇଏ କଲେ ନା ଭଲ ଲାଗେନି, ଡିସେନ୍ସି ଆସେନି ଗୋଟେ। ତ ମୋର ଏବେ ଦୁଇଟା ବ୍ଲାଉଜ୍ ସେମିତି ହିଁ ଷ୍ଟିଚ୍ ହେଇଛି, ଯେଉଁଟାକି ଟିକେ ଭଲ ଭଲ ପାଟ ଶାଢ଼ୀମାନଙ୍କର ବ୍ଲାଉଜ୍ ଯାକ। ମୁଁ ପାଟ କେବେ ଆଟେମ୍ପ୍ଟ କରିନଥିଲି, ବଟ୍ ଯେଉଁ ଏତେ ଦୂରକୁ ଯାଇକି ଷ୍ଟିଚିଂ କରିବାକୁ ଦେବାଠୁ ବେଟର୍ ମୋତେ ଲାଗିଲା ମୁଁ ଆଟେମ୍ପ୍ଟ କରେ, ହୋପ୍ ସୋ ଭଲ ହେଇଯିବ।
ତ ଏଇଟା ହେଉଛି ଏମିତି ସିମ୍ପଲ୍ ବ୍ଲାଉଜ୍, ଆଉ ତା ବର୍ଡ଼ରରେ ଏଇଠି ମୁଁ ସ୍ଲିଭ୍ ଲଗେଇ ଦେଇଛି। କିଛି ପାଇପିଂ ବଗେରା କିଛି ଦେଇନି। ହଁ, ଯଦି କଣ୍ଟ୍ରାଷ୍ଟ ମନେକର ଏଇ ଯେଉଁ ବ୍ଲାଉଜ୍ ଅଛି ନା, ଆର କଲର୍ ହେଉଛି ରେଡ଼୍ କଲର୍ ଶାଢ଼ୀ, ବଟ୍ ତାକୁ ଯଦି ମୁଁ କଣ୍ଟ୍ରାଷ୍ଟ ପାଇପିଂ ଦେବି, ମୁଁ କେବଳ ସେଇ ଶାଢ଼ୀରେ ହିଁ ପିନ୍ଧିପାରିବି। ତ ମୁଁ ସେଥିପାଇଁ ଏମିତି ଅରେଞ୍ଜ ରଖିଲି, ଯେଉଁଟାକି ଅଲଗା କେଉଁ ଶାଢ଼ୀରେ ବି ମୁଁ ତାକୁ ପିନ୍ଧିପାରିବି। ତ ଏମିତି ପର୍ପଜ୍ରେ ଏ ବ୍ଲାଉଜ୍ ବର୍ତ୍ତମାନ ମୋର ରେଡ଼ି। ଆଉ ତା ସହିତ ଆଉ ଗୋଟେ ବ୍ଲାଉଜ୍, ଆପଣମାନେ ଦେଖିଥିବେ ମୋର ପଞ୍ଚମପଲ୍ଲୀ ଶାଢ଼ୀ, ଯେଉଁଟାକି ସମସ୍ତେ ରିକ୍ୱେଷ୍ଟ କରିଥିଲେ, ଦିଦି ଏ ଶାଢ଼ୀ କେତେ ଟଙ୍କା, ଏ ଶାଢ଼ୀ ଅଛି କି ନାହିଁ, ଏ କଲର୍ କମ୍ବିନେସନ୍ ଅଛି କି ନାହିଁ, ମନେ ପଡ଼ୁଥିବ କି ନାହିଁ, ମୋ ଆନିଭର୍ସରୀରେ ମୁଁ ପିନ୍ଧିଥିଲି। ତାର ବ୍ଲାଉଜ୍ ମୁଁ କାଲି ରେଡ଼ି କଲି। ମୁଁ ମାନେ ଗୋଟେ ଦିନରେ ଦୁଇଟା କରିଦେଲି। ଆଉ କାଲି ଦେଖିଥିବେ ଭିଡ଼ିଓ ନେତ୍ରମଣିର କି ହାଣ୍ଡିଶାଳର କାହାର କିଛି ଅପଲୋଡ଼ ହେଇନି, କାହିଁକି ଯେ ଏଇ ବ୍ଲାଉଜ୍ ଧନ୍ଦାରେ ଫସି ଯାଇଥିଲି, ଆଉ କିଛି ଅପଲୋଡ଼ କଲିନି। ଇଏ ଗୋଟେ ବ୍ଲାଉଜ୍, ଆର ସ୍ଲିଭ୍ କ'ଣ କରିଛି, ଆର ମାନେ ଏମିତି ବର୍ଡ଼ର ଦେଇଥିଲା ହାତରେ, ଏଇ ବର୍ଡ଼ର ଲଗେଇଲି, ତାପରେ ଆମର ସେଇ ବ୍ଲୁ କଲର୍ ଆଉ ଟିକେ ଜଏଣ୍ଟ କଲି। ମାନେ ଏମିତି ଦେଖ, ଏଇଟା ବର୍ଡ଼ର ଲଗେଇଲି, ତାପରେ ଏଇଟାକୁ ଜଏଣ୍ଟ ଆଣିଲି। ତ ଏଇଟା ଗୋଟେ ସିମ୍ପଲ୍ ବ୍ଲାଉଜ୍। ଏଇଟା ମୋର ପୁରା ପାଟ ଶାଢ଼ୀର ବ୍ଲାଉଜ୍, ସେଥିପାଇଁ ପୁରା ସିମ୍ପଲ୍, ବେକ ବି ରାଉଣ୍ଡ, କିଛି ଇଆଡ଼ୁ ସିଆଡ଼ୁ ଯାତ୍ରା କରିନି। ମାନେ ମୁଁ ପାଟ ଶାଢ଼ୀରେ କୌଣସି ରିସ୍କ ନେବାକୁ ହିଁ ଚାହେଁନି, ଦୁନିଆ ଡିଜାଇନ୍ ଏକ୍ସପେରିମେଣ୍ଟ କରିକି କାଳେ ଗଡ଼ବଡ଼ି ହେଇଗଲା, ପାଟ କପଡ଼ା ମିଳିବା ବଡ଼ କଷ୍ଟ ହେଇଯାଏ। ଚାଲ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଠି ଏଣ୍ଡ କରିଦେଉଛି। ଯଦି କିଛି ଟିକେ ଡିଜାଇନ୍ ବାଲା କରିବି, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ନର୍ମାଲ୍ ବ୍ଲାଉଜ୍ ଯାକ। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.